ନୂଆବର୍ଷ 2025ର ପ୍ରଥମ ଦିନରେ ଆତଙ୍କବାଦୀ ଗୋଷ୍ଠୀ ହମାସ୍ ଦକ୍ଷିଣ ଇସ୍ରାଏଲ ଉପରେ ଗାଜାରୁ ରକେଟ୍ ମାଡ଼ କରିଛି। ଗାଜାଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ନେଟିଭୋଟ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ରକେଟ୍ ମାଡ଼ ନେଇ ସତର୍କ ସୂଚନା ପାଇଁ ନୂଆବର୍ଷରେ ସାଇରନ୍ ବାଜି ଉଠିଥିଲା। ହମାସ୍ କହିଛି, ଆମେ ନେଟିଭୋଟ୍କୁ ଟାର୍ଗେଟ କରିଛୁ। ଗତ ବର୍ଷ 2024 ମସିହାରେ ନୂଆବର୍ଷ ଅବସରରେ ଆତଙ୍କବାଦୀ ଗୋଷ୍ଠୀ କେନ୍ଦ୍ରୀୟ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଥିଲା। ଇସ୍ରାଏଲ ଏବଂ ହମାସ୍ ମଧ୍ୟରେ ବିବାଦ ଯୋଗୁଁ 23 ଲକ୍ଷ ଲୋକ ବିସ୍ଥାପିତ କରିବା ସହିତ ଅନାହାରର ସଙ୍କଟ ସୃଷ୍ଟି କରିଛି। ମିଳିତ ଜାତିସଂଘ ମାନବିକ ସଂସ୍ଥା କହିଛି ଯେ ଇସ୍ରାଏଲ କର୍ତ୍ତୃପକ୍ଷ ଆଶ୍ରୟ ସାମଗ୍ରୀ ନେଇଥିବା 160ଟି ଟ୍ରକକୁ 1ରୁ 26 ଡିସେମ୍ବର 2024 ମଧ୍ୟରେ ଗାଜା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇଥିଲା। ସେଥିମଧ୍ୟରୁ 136ଟି ଟ୍ରକ୍ ଉତ୍ତର ଗାଜାରେ ପହଞ୍ଚିଥିଲା ଏବଂ 24ଟି ଟ୍ରକ୍ କେନ୍ଦ୍ରୀୟ ଏବଂ ଦକ୍ଷିଣ ଅଞ୍ଚଳରେ ପହଞ୍ଚିଥିଲା। ଏଜେନ୍ସି ଏହି ପରିମାଣକୁ ମିଥ୍ୟା ବୋଲି ବର୍ଣ୍ଣନା କରିଛି, କାରଣ ଇସ୍ରାଏଲର ଯୁଦ୍ଧରେ ଗାଜାର 2 ନିୟୁତ ଲୋକଙ୍କ ମଧ୍ୟରୁ 90%ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।